ବାଲେଶ୍ୱରରେ ଓଡ଼ିଶା ନଲେଜ କର୍ପୋରେସନ ପକ୍ଷରୁ ଗଡ଼ିଲା କମ୍ପ୍ୟୁଟର ପ୍ରଶିକ୍ଷଣ ସଚେତନତା ରଥ। ରାଜ୍ୟ ସରକାରଙ୍କ ଅନୁମୋଦିତ 3 ମାସିଆ କମ୍ପ୍ୟୁଟର ଦକ୍ଷତା ବୃଦ୍ଧି ଅଭିଯାନରେ ସାମିଲ ହେବାକୁ ଅତିଥିଙ୍କ ଆହ୍ୱାନ। ରାଜ୍ୟ ସରକାରଙ୍କ ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡ୍ ପକ୍ଷରୁ ଚାଲିଥିବା ଓଡ଼ିଶା ରାଜ୍ୟ ସୂଚନା ଓ ପ୍ରଯୁକ୍ତିବିଦ୍ୟା ପ୍ରମାଣପତ୍ର ବା ଓଏସ୍ସିଆଇଟି ସମ୍ପର୍କିତ ସଚେତନତା ରଥ ବାଲେଶ୍ୱର ସହରର ଫକୀରମୋହନ କଲେଜ ସମ୍ମୁଖରେ ଥିବା ଆଇବିଟି କମ୍ପ୍ୟୁଟର ପ୍ରଶିକ୍ଷଣ କେନ୍ଦ୍ର ପକ୍ଷରୁ ଶୁଭାରମ୍ଭ ହୋଇଯାଇଛି। ବାଲେଶ୍ୱର ପୌରାଧ୍ୟକ୍ଷ ସବିତା ସାହୁ ଏହି ରଥର ଶୁଭାରମ୍ଭ କରିଥିଲେ। ରାଜ୍ୟ ସରକାରଙ୍କ ଓକେସିଏଲ୍ ଦ୍ୱାରା ଅନୁମୋଦିତ ଓଏସ୍ସିଆଇଟି ପାଠ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ସରକାରୀ ଓ ବେସରକାରୀ ଚାକିରି କ୍ଷେତ୍ରରେ ଉପଯୋଗୀ ହୋଇପାରିବ ବୋଲି ପୌରାଧ୍ୟକ୍ଷା ଶ୍ରୀମତୀ ସାହୁ ଆଶା ପ୍ରକାଶ କରିଥିଲେ। ଅନ୍ତତଃ ପକ୍ଷେ ନିଜର ଦକ୍ଷତା ବୃଦ୍ଧି ପାଇଁ 3 ମାସିଆ କମ୍ପ୍ୟୁଟର ଶିକ୍ଷା ଅଭିଯାନରେ ସାମିଲ ହେବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଆଜି ଆଇବିଟି ଇନଷ୍ଟିଚ୍ୟୁଟ୍ର ରଥରେ ଶୁଭ ଉଦ୍ଘାଟନ ହେଇଛି। ଏ ରଥ ନିଶ୍ଚିତ ଭାବରେ ଲୋକଙ୍କର ଯେଉଁ କମ୍ପ୍ୟୁଟରର ଯେଉଁ ଶିକ୍ଷାଦାନ, ଯେଉଁ ପିଲାମାନେ ଶିକ୍ଷାଦାନ କରିବେ, ତାଙ୍କୁ ସଚେତନ କରାଇବ। ସମସ୍ତେ ଆସି କେଉଁଭଳି ସେମାନେ ଆଜି ଇନଷ୍ଟିଚ୍ୟୁଟ୍ରେ ଯୋଗଦାନ ଦେଇପାରିବେ, କମ୍ ମୂଲ୍ୟରେ ସମସ୍ତେ ଶିକ୍ଷାଦାନ କରିପାରିବେ। ଆପଣମାନେ ଜାଣିଛନ୍ତି, ପ୍ରତିଟି କ୍ଷେତ୍ରରେ ବର୍ତ୍ତମାନ କମ୍ପ୍ୟୁଟରର ବ୍ୟବହାର ବହୁଳ ଭାବରେ ବଢ଼ିଯାଇଛି। କମ୍ପ୍ୟୁଟର ବିନା କିଛି କାମ ଅସମ୍ଭବ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସି ଶିକ୍ଷାଦାନ କରିପାରିବେ। ଇନଷ୍ଟିଚ୍ୟୁଟ୍ରେ ଯେଉଁମାନେ ଅଛନ୍ତି, ସବୁ ପ୍ରକାର ସହଯୋଗ କରିବେ। ନିଶ୍ଚିତ ଭାବେ ଏଇ ଏରିଆର ଯେଉଁ ପିଲାଙ୍କର କିଛି ସମସ୍ୟା ରହୁଥିଲା, ସେ ନିଶ୍ଚିତ ଭାବେ ପୂରଣ ହୋଇପାରିବ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଏଇ ଅଞ୍ଚଳରେ ଆମର ଗୋଟେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଖୋଲା ହେଇଥିବାରୁ ମୁଁ ତାଙ୍କୁ ବହୁ ଭାବରେ ଧନ୍ୟବାଦ ଜଣାଉଛି ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସିକି ନିଶ୍ଚିତ ଭାବରେ ଏଠି ଶିକ୍ଷାଦାନ କରିପାରିବେ।
ଆଇବିଟି କମ୍ପ୍ୟୁଟର ପ୍ରଶିକ୍ଷଣ କେନ୍ଦ୍ରର ନିର୍ଦ୍ଦେଶକ ହରିଶ ଚନ୍ଦ୍ର ବେହେରା ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ଓଏସ୍ସିଆଇଟି ପାଠ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଓଡ଼ିଶା ନଲେଜ କର୍ପୋରେସନ ପକ୍ଷରୁ କମ୍ପ୍ୟୁଟର କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି ନିମନ୍ତେ ଜାରି ରହିଥିବା 3 ମାସିଆ ଓଏସ୍ସିଆଇଟି, 6 ମାସିଆ ଓଏସ୍ସିଆଇଟି ଏ ଓ ବର୍ଷିକିଆ ଓଏସ୍ସିଆଇଟି ଏ ପ୍ଲସ୍ ପ୍ରଭୃତି ପାଠ୍ୟକ୍ରମ ଉପଲବ୍ଧ ବୋଲି ଶ୍ରୀ ବେହେରା କହିଥିଲେ। ବିଶେଷ କରି ଗ୍ରୀଷ୍ମ ଛୁଟି ଅବସରରେ ଛାତ୍ରଛାତ୍ରୀମାନେ 3 ମାସିଆ ଓଏସ୍ସିଆଇଟି କୋର୍ସ କରିବା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ସ୍ୱଳ୍ପ ଅବଧି ବିଶିଷ୍ଟ କମ୍ପ୍ୟୁଟର ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନେ ପାଠପଢ଼ା ସହିତ କୌଣସି କର୍ମକ୍ଷେତ୍ରରେ ଲାଗିପାରିବେ ଏବଂ ସମ୍ପୂର୍ଣ୍ଣ କୋର୍ସ ଦ୍ୱାରା ପାଠପଢ଼ା ଶେଷ ପରେ ଚାକିରି କ୍ଷେତ୍ରରେ ଅଗ୍ରାଧିକାର ପାଇପାରିବେ ବୋଲି ଶ୍ରୀ ବେହେରା କହିଥିଲେ।
ଆକ୍ଚୁଆଲି ଆଜି ଯେଉଁ ଏଇ ରଥଟା ଆମେ କାଢ଼ିଛୁ, ଏଇଟା ହେଉଛି ଓକେସିଏଲ୍ ଭୁବନେଶ୍ୱର ତରଫରୁ। ଏଇଟା ଗୋଟେ ସଚେତନତା ରଥ, ଯେଉଁଥିରେ ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ ଦ୍ୱାରା ପିଲାମାନେ କ'ଣ କ'ଣ ଆପଣ ଆଗକୁ ଯାଇକି ଭଲ ଜବ୍ଟିଏ କରିପାରିବେ, ସେଥିପାଇଁ ଆମେ ପିଲାମାନଙ୍କୁ ଏଇ ମାଇକ୍ ମାଧ୍ୟମରେ ଆମେ ଗୋଟେ ସଚେତନତା କରାଉଛୁ। ହେଲା, ଏଇ ସଚେତନତା ରଥ ଖାଲି ଯେ ପିଲାମାନଙ୍କୁ ଖାଲି ଜବ୍ କ୍ଷେତ୍ରରେ ଆଗକୁ ଆଗେଇବ ସେଇଟା ନୁହଁ, ପିଲାଙ୍କର ଅନ୍ୟାନ୍ୟ କ୍ଷେତ୍ରରେ ଯେମିତି ଗୋଟେ ପିଲା ପାଠ ପଢ଼ି ସାରିଲା ପରେ ଆହୁରି ଛୋଟ ମୋଟ କାମ ମଧ୍ୟ କରିପାରିବ ଏଇ ପାଠଶାଠ ପଢ଼ିକିନା, ଯେଉଁଥିରେ ଆମର 3 ମାସିଆ କୋର୍ସ, 6 ମାସିଆ କୋର୍ସ ଆଉ ବର୍ଷିକିଆ କୋର୍ସ ମଧ୍ୟ ଆଭେଲେବଲ୍ ଅଛି। ପିଲାମାନେ ଅଳ୍ପ ପଇସାରେ କେମିତି ଗୋଟେ କୋର୍ସଟେ କରିକି ଆଗକୁ ଗୋଟେ ତାଙ୍କର ଜୀବନଶୈଳୀ ନିର୍ବାହ କରିପାରିବେ, ତା ପାଇଁ ଆମେ ଗୋଟେ ପ୍ରଚେଷ୍ଟା ଏଇଟା, ଏହା ହିଁ ଆମର ଲକ୍ଷ୍ୟ।
ଆଇବିଟି ପ୍ରଶିକ୍ଷଣ କେନ୍ଦ୍ରର ବହୁ ଛାତ୍ରଛାତ୍ରୀଙ୍କ ସମେତ ପ୍ରଶିକ୍ଷକ ଓ କର୍ମଚାରୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।